କୋଟିପତି ଆରଟିଓଙ୍କର କଳା ସାମ୍ରାଜ୍ୟ। ଆରଟିଓ ବସନ୍ତ ମହାପାତ୍ରଙ୍କର 19 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି। ଆଉ ଯେଉଁଥିରେ 14.5 କୋଟିର ଫ୍ଲାଟ୍ ଓ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା ଓ ଅଳଙ୍କାର ମଧ୍ୟ ଠାବ ହୋଇଛି। ସୂଚନା ଅନୁସାରେ ବସନ୍ତଙ୍କର ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ରହିଛି। ସେହିପରି ଭୁବନେଶ୍ୱରରେ 2 କୋଟି ମୂଲ୍ୟର ଏକ ସପିଂ କମ୍ପ୍ଲେକ୍ସ ରହିଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷ ଟଙ୍କା ଅଗ୍ରିମ ଦେଇଛନ୍ତି ସେ। ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କର ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ ସେ 1991 ମସିହାରେ ପରିବହନ ବିଭାଗର କନିଷ୍ଠ ଏମ୍ଭିଆଇ ଭାବରେ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ସମୟରେ ସେ ପଦୋନ୍ନତି ମଧ୍ୟ ପାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10ରୁ ଅଧିକ ସ୍ଥାନ ଉପରେ ଚଢ଼ାଉ କରାଯାଉଛି ଏବଂ 19 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହେଲାଣି। ଏ ଚଢ଼ଉ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ? ଆଉ କ'ଣ କ'ଣ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ପାଇଲେଣି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଯଦି ଚଢ଼ାଉ କଥା କହିବା ତପନ, ତେବେ ଚଢ଼ାଉ ଆପାତତଃ ଶେଷ ହୋଇଯାଇଛି। କିନ୍ତୁ ଚଢ଼ାଉରୁ ମିଳିଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ପ୍ରମାଣ, ଦସ୍ତାବିଜ, ଯେଉଁ ସବୁ ଡୋସିୟର୍ସ ମିଳିଛି, ସେଗୁଡ଼ିକୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଆଶା କରିଛି ଭିଜିଲାନ୍ସ ଯେ ଯେଉଁ ତଥ୍ୟ ପ୍ରମାଣ, ଯେଉଁ କାଗଜପତ୍ର, ଯେଉଁ ଦସ୍ତାବିଜ ମିଳିଛି, ସେଥିରୁ ଆଉ କିଛି ପୋତା ଧନ ବାବଦରେ ସୁରାକ ମିଳିବ। ଏପର୍ଯ୍ୟନ୍ତ ଯଦି ଆମେ ଆରଟିଓ ବୌଦ୍ଧଙ୍କ କଥା କହିବା, ବସନ୍ତ ମହାପାତ୍ରଙ୍କ କଥା କହିବା, ତେବେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ମିଶାଇ ମୋଟ 20 କୋଟି ରୁ କମ୍, ଅର୍ଥାତ୍ 19 କୋଟି ସମ୍ ଅଡ୍ ଆମାଉଣ୍ଟର ତାଙ୍କଠୁ ପ୍ରପର୍ଟି ଜବତ ହୋଇସାରିଛି। ତେଣୁ ଏଇ ଯୋଉ 19 20 କୋଟି ରହିଛି, ଏହା ଆହୁରି 2-3 କୋଟି ବଢିବ, ଏ ଆଶା ଆଶଙ୍କା ମଧ୍ୟ ଭିଜିଲାନ୍ସ ପକ୍ଷରୁ ବ୍ୟକ୍ତ କରାଯାଇଛି। ବିଶେଷ କରି ଯୋଉ କ୍ଲୋଜ ଆସୋସିଏଟ ମାନେ ଅଛନ୍ତି, ଯେଉଁମାନଙ୍କ ଜରିଆରେ ବସନ୍ତ ମହାପାତ୍ର ତାଙ୍କର ଦୁର୍ନୀତିର ଚେରକୁ ଲମ୍ବାଇଥିଲେ ଏବଂ ଯାହାଙ୍କ ଜରିଆରେ ସେ ଲୋକଙ୍କ ପାଖରୁ ଟଙ୍କା ହାସଲ କରୁଥିଲେ ବା ବେଆଇନ ଭାବେ ଲାଞ୍ଚ ଗ୍ରହଣ କରୁଥିଲେ, ସେମାନଙ୍କୁ ଏବେ ଖୋଜିବା ଆରମ୍ଭ କରିଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି ତପନ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ଟ୍ରେସ୍ କରିସାରିଛି ଭିଜିଲାନ୍ସ ବିଭାଗ ଏବଂ ସେମାନଙ୍କ ଆକାଉଣ୍ଟ ଆଜି ଦିନ 10ଟା ବେଳ ପରଠାରୁ ବିଭିନ୍ନ ବ୍ୟାଙ୍କରେ ଥିବା ସେମାନଙ୍କ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ସେ ସଂଖ୍ୟା ଏକ୍ଜାକ୍ଟଲି ଜଣାପଡୁନି କେତେ ଲୋକଙ୍କର, କିନ୍ତୁ ଯାହା କୁହାଯାଉଛି ଭିଜିଲାନ୍ସ ପକ୍ଷରୁ, ହୁଏତ ତାହା 3ରୁ 4ଟି ବା 3ରୁ 4 ଜଣ ବ୍ୟକ୍ତି ହୋଇଥାଇ ପାରନ୍ତି ଏବଂ ସେଇ ବ୍ୟକ୍ତିମାନଙ୍କର ଆକାଉଣ୍ଟ ସବୁ ଯାଞ୍ଚ କରାଯିବ ଏବଂ ଯଦି ସେଇ ବ୍ୟକ୍ତିମାନଙ୍କର ଆକାଉଣ୍ଟରେ ହେଭି ଆମାଉଣ୍ଟର ଟ୍ରାଞ୍ଜାକ୍ସନ ହୋଇଥିବ ବା ଡିପୋଜିଟ୍ ହୋଇଥିବ, ତେବେ ଏଇ ଯୋଉ 20 କୋଟି, 19 କୋଟି, 20 କୋଟି ରହିଲା ସ୍ଥାବର ଅସ୍ଥାବର ସମ୍ପତ୍ତି, ତାହା ବଢିବ ଏବଂ କେତେ ବଢିବ ତାହାର କଳନା ଏବେଠୁ କରାଯାଇ ପାରୁନାହିଁ। ନିହାତି ଭାବେ ଗୋଟେ ଅତି କରପ୍ଟେଡ ଅଫିସର କହିପାରିବା। ପୂର୍ବରୁ ଯେତେବେଳେ ସେ ଜୁନିୟର ଏମବିଏ ଭାବେ କାମ କରିଥିଲେ, ସେତେବେଳଠୁ ତାଙ୍କ ନାଁରେ କରପସନ ଆଲିଗେସନ ଥିଲା। ବାଲେଶ୍ୱରରେ କାମ କରିଛନ୍ତି, କୋରାପୁଟରେ କାମ କରିଛନ୍ତି ଏବଂ ବୌଦ୍ଧରେ ଏବେ ଧରା ପଡ଼ିଲେ। ଯୋଉ ଯୋଉ ଜାଗାରେ ସେ କାମ କରିଛନ୍ତି, ପ୍ରତିଟି ଜାଗାରେ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଥିଲା, କିନ୍ତୁ କେବେ ବି ସେ ଭିଜିଲାନ୍ସର ରାଡାରକୁ ଆସିନଥିଲେ। ଏବେ ବୌଦ୍ଧ କଥା ଦେଖିବା, ବୌଦ୍ଧରେ ତାଙ୍କ ବିରୁଦ୍ଧରେ ଯେହେତୁ ବହୁତ ଆଲିଗେସନ ଆସିଲା, ଭିଜିଲାନ୍ସ ମଧ୍ୟ ତାର ଗୋଟେ ଗୁପ୍ତ ସର୍ଭେ କରିଥିଲା ଏବଂ ସେ ସର୍ଭେରୁ ଜଣାପଡ଼ିଲା ଯେ ବାସ୍ତବିକ କିଛି ନା କିଛି ତ ରହିଛି ବସନ୍ତ ମହାପାତ୍ରଙ୍କ ପାଖରେ, ଯାହାକି ଗୋଟେ ଦୁର୍ନୀତିର ବାସ୍ନାକୁ ପ୍ରକଟ କରୁଛି ଏବଂ ଯାହାକୁ ଆଧାର କରି ରେଡ୍ କରାଯାଇଥିଲା। ଗତକାଲିଠୁ ଆରମ୍ଭ ହୋଇଥିବା ରେଡ୍ ଗତକାଲି ବିଳମ୍ବିତ ରାତିରେ ଶେଷ ହୋଇଯାଇଛି। ଏବେ ତାଙ୍କୁ ଅଟକ ରଖାଯାଇଛି କଟକ ମୁଖ୍ୟାଳୟରେ। ଅଳ୍ପ କିଛି ସମୟ ପରେ ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକୃଷ୍ଣ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ସେଥିରେ ସ୍ପଷ୍ଟ କରିବେ ଯେ ଆଉ କଣ କଣ ସବୁ ସାମଗ୍ରୀ ମିଳିଛି, ଆଉ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ବାବଦରେ ଭିଜିଲାନ୍ସକୁ ସୂଚନା ମିଳିଛି ଏବଂ ତାଙ୍କୁ ଗିରଫଦାରୀ ନେଇକି ମଧ୍ୟ ସେ ଅପଡେଟ୍ ଦେଇପାରନ୍ତି।
ହଁ ନଭେଶ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାତ୍ର 90,000 ଟଙ୍କାର ଚାକିରି କରୁଥିବା ଜଣେ ଆରଟିଓ କିଭଳି ଭାବରେ ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ ଏବଂ ଯେଉଁ ସବୁ ଦୁର୍ନୀତିର ଟଙ୍କା ସେ ଠୁଳ କରିଛନ୍ତି, ସବୁଠାରୁ ବଡ଼ ସିଂହଭାଗ ଯଦି ଆମେ ଦେଖିବା ଦୁର୍ନୀତିର ଟଙ୍କା ତାଙ୍କର ପ୍ଲଟ୍ ଓ ଫ୍ଲାଟ୍ରେ ସେ ଇନଭେଷ୍ଟ କରିଥିଲେ। ତେଣୁ ଏତେ ମାତ୍ରାରେ ପ୍ଲଟ୍ ଓ ଫ୍ଲାଟ୍ରେ ଇନଭେଷ୍ଟ କରିବା ପାଇଁ ସେ ଟଙ୍କା କେଉଁଠୁ ଆଣୁଥିଲେ, କେଉଁ କେଉଁ ବ୍ୟକ୍ତିଙ୍କ ଠାରୁ ସେ ଟଙ୍କା ଗ୍ରହଣ କରୁଥିଲେ ଲାଞ୍ଚ ଆକାରରେ, ସେ ବାବଦରେ ଭିଜିଲାନ୍ସ ଟିମ୍ କିଛି ଜାଣିବାକୁ ପାଇଲାଣି?
ବିଲକୁଲ, ଦେଖନ୍ତୁ, ଭିଜିଲାନ୍ସ ସେ ବାବଦରେ ସୂଚନା ମଧ୍ୟ ପାଇଛି ଏବଂ ତାଙ୍କର ଯୋଉ ଦୁର୍ନୀତି ଅର୍ଜିତ ଟଙ୍କା ରହିଛି ତାହା ଏବେକାର ନୁହେଁ, ବୌଦ୍ଧରେ ଥିଲାବେଳେ ନୁହେଁ, ବରଂ ଯେବେଠୁ ସେ ଏମଭିଆଇ ଭାବେ କାମ କରିବା ଆରମ୍ଭ କଲେ, ଜୁନିୟର ଏମଭିଆଇ ଭାବେ, ସେବେଠୁ ସେ ଏଇ କାମରେ ଲିପ୍ତ ରହିଛନ୍ତି ଏବଂ ଦୁର୍ନୀତି ଅର୍ଜିତ ଅର୍ଥକୁ ଠୁଳ କରି ଚାଲିଛନ୍ତି। ବଡ଼ କଥା ରହୁଛି, ସେ ଫ୍ଲାଟ୍ ତ କିଣିଛନ୍ତି ଓଡ଼ିଶାରେ ଠିକ୍ ଅଛି, କିନ୍ତୁ ରାଜ୍ୟ ବାହାରେ ବେଙ୍ଗାଲୁରୁରେ ମଧ୍ୟ ଗୋଟେ ବିଲ୍ଡରକୁ ସେ ଦେଇଛନ୍ତି 88 ଲକ୍ଷ ଟଙ୍କା ଅଗ୍ରିମ ବା ଆଡଭାନ୍ସ ଦେଇଛନ୍ତି ଗୋଟେ ଫ୍ଲାଟ୍ ପାଇଁ ଏବଂ ହୁଏତ ତାକୁ ଆହୁରି କିଛି ପଇସା ଦେଇଥାନ୍ତେ। ତେଣୁ ପ୍ରପର୍ଟି କେମିତି ବଢ଼ାଯାଇ ପାରିବ ଏବଂ ବାକି ରହିଲା ଆପଣ ଯାହା ପଚାରୁଥିଲେ କେମିତି ସଂଗ୍ରହ କରୁଥିଲେ, ସେ ନିଜେ କିଛି ପଇସା ସଂଗ୍ରହ କରୁଥିଲେ ସିଧାସଳଖ ଏବଂ ବାକି କିଛି ତାଙ୍କର କ୍ଲୋଜ ଆସୋସିଏଟ୍ ମାନଙ୍କ ଜରିଆରେ ସଂଗ୍ରହ କରୁଥିଲେ ଏବଂ ସେ ସଂଗୃହୀତ ଅର୍ଥକୁ ସେ ବିଭିନ୍ନ ଜାଗାରେ ବିନିଯୋଗ କରୁଥିଲେ। ସବୁଠୁ ବଡ଼ କଥା ରହୁଛି, ଭୁବନେଶ୍ୱରର ଗୋଟେ ନିର୍ଦ୍ଦିଷ୍ଟ ବ୍ୟାଙ୍କରେ 2.5 କୋଟି ଟଙ୍କା ତାଙ୍କର ବ୍ୟାଙ୍କ ଜମା ରହିଛି। ସେ ପଇସା ସେ କୋଉଠୁ ଆଣିଲେ ସେ ବାବଦରେ କାହା ପାଖରେ କିଛି ତଥ୍ୟ ନାହିଁ। ତାଙ୍କର ପରିବାର ଲୋକେ, ପତ୍ନୀ, ପୁଅ ଏବଂ ଅନ୍ୟ ସମ୍ପର୍କୀୟମାନଙ୍କ ନାଁରେ ମଧ୍ୟ ପୁଳା ପୁଳା ପ୍ରପର୍ଟି ରହିଛି। ସେ ପ୍ରପର୍ଟି ଗୁଡ଼ିକୁ ମଧ୍ୟ ଗୋଟେ ପରେ ଗୋଟେ ବର୍ତ୍ତମାନ ସର୍ଟ ଲିଷ୍ଟେଡ୍ କରାଗଲାଣି ଏବଂ ଯେତେବେଳେ ତାକୁ ମିଶାଯିବ, ତାକୁ ଯେତେବେଳେ ଆକଳନ କରାଯିବ, ହୁଏତ ସ୍ଥିତି ଯାହା ବର୍ତ୍ତମାନ ରହିଛି 19 କୋଟିର ତାହା ଆହୁରି ବଢ଼ିପାରେ, ଆଶଙ୍କା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ବ୍ୟକ୍ତ କରାଯାଇଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ, ଗିରଫଦାରୀ ତାଙ୍କର ହେବାକୁ ଯାଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବୋଧ ହୁଏ ସେ ଝାରପଡ଼ା ଜେଲକୁ ଯାଇପାରନ୍ତି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। କଟକର ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯାହା ସେ ଅପଡେଟ୍ ଦେଉଥିଲେ ଯେ ପାଖାପାଖି 5 କୋଟି ଟଙ୍କାର ବ୍ୟାଙ୍କ ଜମା, ଅଳଙ୍କାର ବି ଠାବ କରାଯାଇଛି। ସମୁଦାୟ 19 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ବସନ୍ତ ମହାପାତ୍ର, ଯିଏକି ବୌଦ୍ଧର ଆରଟିଓ ରହିଛନ୍ତି, ତାଙ୍କ ନିକଟରୁ ବିପୁଳ ମାତ୍ରାର ଅର୍ଥ ମିଳିବା ପରେ ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଶେଷ କରିଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇ ଗିରଫ କରିବ ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜିଠୁ ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଦେବେ ମାତୃଭାଷା ପରୀକ୍ଷା। ସକାଳ 10ଟାରୁ ଏକ୍ଜାମ, 30 ମିନିଟ୍ ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ଛାତ୍ରଛାତ୍ରୀ। ସୋସିଆଲ ମିଡିଆରେ କୌଣସି ଭାଇରାଲ ପ୍ରଶ୍ନପତ୍ରକୁ ବିଶ୍ୱାସ ନ କରିବାକୁ ପରାମର୍ଶ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Search operation ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଯବାନ ହେଲେ ଉତ୍କଳ ପଟେଲ ଓ ଆର୍ଏସ୍ ନାୟକ। ଦୁଇ ଗୁରୁତର ଯବାନଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଏମ୍ସ ଅଣାଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଲ୍ଲିକୁପା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। କଣ୍ଟାମାଳରୁ ତୁରନ୍ତ ଏକ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତ ଯବାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ବଢ଼ିବାରେ ଲାଗିଛି ମାଓ ଗତିବିଧି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହିଲେ କୋର୍ଟ। ନିର୍ବାଚନୀ ବଣ୍ଡ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ତଥ୍ୟ ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 3 ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2019ରୁ ଏପର୍ଯ୍ୟନ୍ତ ସମସ୍ତ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ଏ ସମସ୍ତ ତଥ୍ୟ ଦେବେ। ନିର୍ବାଚନୀ ବଣ୍ଡ ଯୋଜନା ଆରଟିଆଇର ବିରୋଧରେ ଯାଉଛି। ମିଳୁଥିବା ଚାନ୍ଦା ସମ୍ପର୍କରେ ସମସ୍ତେ ଜାଣିବା ଜରୁରୀ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋଭାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 750କୁ ବୃଦ୍ଧି କରାଯାଇଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା।